ହେଁ, ଆଉ କ'ଣ ଅଛି?
ଗାଇସ୍, ଆମେ ଟିକେ ଖାଇସାରୁ ଏବଂ ଖାଇବା ଷ୍ଟାର୍ଟ କରୁଛେ।
ଗାଇଜ୍, ଦେଖନ୍ତୁ, ଗୋଟେ ମଣିଷକୁ ନିଜେ ନିଜେ ମେସିନ୍ ଖୋଲିକି ତାଙ୍କର ମେସିନ୍ କ'ଣ ହେଲା, ଠିକ୍ସେ ଚାଲୁନି। କ'ଣ ହେଇଛି ପ୍ରୋବ୍ଲେମ୍?
ଅଏଲ୍ ଦିଆ ହେଇନି ଆଉ ତାର ସବୁ ସ୍କ୍ରୁ ଯାକ ସବୁ ଢିଲା ହେଇଯାଇଛି, ସିଲିଟା ଭଲସେ ଠିକ୍ସେ ପଡ଼ୁନି।
ଓହୋ, ଗାଇଜ୍, ଦେଖିପାରୁଥିବେ, କୁମକୁମ ହେଉଛନ୍ତି ନୂଆ ମିସ୍ତ୍ରୀ। ସେ ଜାଣିଛନ୍ତି, ସିଲେଇ ଜାଣିବା ସହିତ ତାକୁ ବନେଇବା ବି ଜାଣିଛନ୍ତି। କହନ୍ତିନି କି, ନିଜେ ଯେଉଁ କାମ କରିବ ସେ କାମ ବି କିଛି ଜାଣିବା ଦରକାର, ଯେଉଁଥିରେ କି ପ୍ରୋବ୍ଲେମ୍ ହେଲେ କମ୍ ସେ କମ୍ ନିଜେ ଟିକେ ଠିକ୍ କରିପାରିବ। ତ ଏବେ ତାଙ୍କର ନିଜେ ବାହାର କରିକି ଦେଖିପାରୁଥିବେ, ସିଲେଇ ଠିକ୍ ପଡ଼ୁଛି ନା ନାହିଁ ଚେକ୍ କରୁଛନ୍ତି ଆଉ ବନଉଛନ୍ତି। ଇଏ ହେଉଛନ୍ତି ନୂଆ ମେକାନିକ୍। ତେଲ ଫେଲ ଦେଇକି ତାକୁ ପୁରା ନୂଆ କରିକି ରେଡ଼ି କରିସାରିଲେଣି। ଏବେ ପଡ଼ୁଛି ନା? କୋଉଠି ପ୍ରୋବ୍ଲେମ୍ ଅଛି?
ସୂତାଟା ହିଁ ପଡ଼ୁନି। ହେଇ।
ଚାଲ ଖାଇଦେବ, ତାପରେ ବନେଇବ।
ଆଉ କିଛି ନାହିଁ, ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ welcome. ସବୁଦିନ ଭଳିଆ ଆଜିର ବ୍ଲଗ୍ ବି ଆମେ ଶୁରୁ କରିବା। ଆଉ ଆଜିର ପାଗଟା ବି ବହୁତ ବଢ଼ିଆ ଅଛି। ସବୁବେଳେ ପାଗରୁ ବି ମୁଁ କୁହେ ଯେ ପାଗ କେମିତିକା ଅଛି। ଗାଇଜ୍, ଦେଖିପାରୁଥିବେ, ପାଗ ଆଜି ବହୁତ ହି ବଢ଼ିଆ ଅଛି, ମୌସମ ମସ୍ତ ଅଛି ପୁରା। ଆକାଶକୁ ଦେଖନ୍ତୁ, ଖରା ଖରା ବି ହେଉଛି ଆଉ ଆକାଶ ବି କେତେ ବଢ଼ିଆ ଦେଖାଯାଉଛି ପୁରା। ତ ଆଜି ମମି ଏଠି ଯାଇଛନ୍ତି, ଏବେ ଟିକେ ସୁନ୍ଦରଗଡ଼ ଯାଇଛନ୍ତି, ଆସିନାହାନ୍ତି। ତ ମୁଁ ଅଫିସରୁ ପଳେଇ ଆସିଲିଣି ଖାଇବା ପାଇଁ, ଖିଆପିଆ ଟିକେ କରିବା।
ବାଏ ବାଏ କରିଦେ।
ଓ ବେଟା।
ଘରକୁ ବାଏ ବାଏ କରିଦେ।
କାହାକୁ କହିଲେ? ଆଉ ଖୁସିମାକୁ ତ ଗାଇଜ୍ ଦେଖିପାରୁଥିବେ, ଖୁସିମାର ଆକ୍ଟିଭିଟି ବି ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏଡ଼ିକି ଛୋଟ ଛୁଆ କେତେ କଥା କହିପାରୁଛି ଆଉ ତାକୁ ସମସ୍ତେ ଯେଉଁ ଭଲ ପାଉଛନ୍ତି, ସେଇଟା ହେଉଛି ବହୁତ ଖୁସି ଲାଗୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ଆଗକୁ ଯାଇକି ବଡ଼ ମଣିଷ ହଉ, ଭଲ ପାଠ ପଢ଼ୁ।
ବାବା, କୋଉଠି?
ହଁ, ଏବେ ଡକ୍ଟରକୁ ଦେଖେଇଲେ।
ଟେଷ୍ଟ କଲେ?
ହଁ।
କ'ଣ କ'ଣ ବାହାରିଲା?
ରିପୋର୍ଟ ବାହାରିଲା?
ହଁ, ୟୁରିକ ଏସିଡ କମିଯାଇଛି। ହେଲେ ବି ଆଉ ମାସେ ଖାଇଦିଅ କହିଲେ।
ଆଉ ଯୋଉ ବଥା ହଉଛି?
ବଥା ହଉଛି ନା, କ୍ୟାଲସିୟମ ବଟିକା ଲେଖିଲେ।
ବାତ ଫାତ ନାହିଁ?
ଟେଷ୍ଟ କରିନୁ ବାତ। ଖାଇ ଦେଖେ, ନହେଲେ ଟେଷ୍ଟ କରିବା ଆଉ।
ହଁ।
ବାବୁ ଆଇଛି ଖାଇବାକୁ କି?
ହଁ, ଜଷ୍ଟ ଆସିଲି। ଡାଡି, କଳା ମିଠା ଟିକେ ଆଣିବ ତ। ଗାଇଜ୍, ଦେଖନ୍ତୁ, ଖୁସିମା ଆମର ଖାଇବା ସବୁ ଆଣି ଦଉଛି।
ଆଉ ଖାଇବ?
ହେଁ?
ଆଉ ଖାଇବ?
ଆଉ କ'ଣ ଅଛି? କୁମ୍ବି ଆସିଗଲେ ଦେଖନ୍ତୁ। ଖୁସିମା, ପାଣି ପଡ଼ିଥାନ୍ତା ଧନ ଏବେ। ଆଉ ଓକେ ଗାଇଜ୍, ଆମେ ଏବେ ଟିକେ ଖାଇ ଖୁଇ ଦଉଁ, ତାପରେ ଆପଣମାନଙ୍କ ସହିତ କଥା ହେବା ପୁଣି।
ଗାଇସ୍, ଆମେ ଟିକେ ଖାଇସାରୁ ଏବଂ ଖାଇବା ଷ୍ଟାର୍ଟ କରୁଛେ। ଖାଇ ଖୁଇ ସାରୁ, ଆପଣଙ୍କ ସାଙ୍ଗରେ କଥା ହବା। ଆମ ଖାଇବ କେ?
ଗାଇଜ୍, ଏବେ ହେଉଛି ସନ୍ଧ୍ୟା ସମୟଟା। ଆପଣମାନେ ଭାବୁଥିବେ ଯେ ମୁଁ ଏବେ କ'ଣ କରୁଛି। ଗାଇଜ୍, ଦେଖିପାରୁଥିବେ, ୱାସିଂ ମେସିନ୍ରେ ମୁଁ ଏବେ ଡିଟର୍ଜେଣ୍ଟ ପକାଇଲି ଆଉ ପକାଇଲା ପରେ ମୁଁ ସବୁ ଲୁଗାପଟାକୁ ଏବେ ଧୋଇବା ପାଇଁ ଆକ୍ଚୁଆଲି ଆସିଯାଇଛି ବାଥରୁମ୍କୁ। ତାପରେ ସୁଇଚ୍ ଅନ୍ କଲି, ଆମ ୱାସିଂ ମେସିନ୍ର ସ୍ପିଡ଼ ଇଏ କଲି। ସବୁ ସେଟ୍ କରିସାରିଲା ପରେ ମୋ ୱାସିଂ ମେସିନ୍ ହେଇଗଲା ରେଡ଼ି, ଚାଲୁ। ଆଉ ଗୋଟେ ଦେଖିପାରୁଥିବେ ପୋକ ଗୋଟେ ନିଜର ଜୀବନ ବଞ୍ଚେଇବା ପାଇଁ ତାକୁ ମୁଁ କେମିତି ହିସାବରେ ବଞ୍ଚେଇଲି ଦେଖାଇଛି, ଦେଖନ୍ତୁ। ଆଉ ପୋକଟାକୁ ବାହାରେ ପକେଇଦେଲି, ଯାହା ହଉ ବଞ୍ଚିଗଲା ସେ। ତାପରେ ମୋର ୱାସିଂ ମେସିନ୍ ଏମିତି ଚାଲିଲା, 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 ଚାଲିଲା। ତାପରେ ଦେଖାଇଛି, ଦେଖିପାରୁଥିବେ ମୁଁ ବାସନ ମାଜିବା ପାଇଁ ଆସିଯାଇଛି ଏ ଜାଗାକୁ। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଯେହେତୁ ମୋର ବି ଗୋଟେ ଏକ୍ସପିରିଏନ୍ସ ଆଉ ମୁଁ ଆଗରୁ ବି ସେମିତି କରିଛି। ଆଉ ମୋତେ କିଛି ଜଣା ବି ପଡ଼େନି କ'ଣ ପାଇଁ ନା ବାସନ ମାଜୁଛି। ଆଜି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ କୁମକୁମକୁ ହେଇଥିଲା ଥଣ୍ଡା ଜ୍ୱର, ତ ସେଥିଲାଗି ମୁଁ ତାଙ୍କୁ କହିଥିଲି ଯେ ଯାଅ ଟିକେ ଶୋଇପଡ଼, ମୁଁ ସବୁ ଜିନିଷ ଆଜି କରିବି। ତ ମୋର ନିଜର ଏକ୍ସପିରିଏନ୍ସ ଦେଖନ୍ତୁ, ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି ମୁଁ ହେଲ୍ପ କଲି ସେଇଟା ବି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ଆଗରୁ ୱାସିଂ ମେସିନ୍ରେ ଯାହା ବି ଥିଲା ସମସ୍ତ ସବୁ କପଡ଼ାକୁ ସ୍ପିନ୍ ବି କରିଦେଲି ଆଉ ସବୁ ଓକେ କରିସାରିଲା ପରେ ଫାଇନାଲି ଟିକେ ହାଇ କଲି। ଦେଖିପାରୁଥିବେ ଝାଳରେ ବି ଭିଜି ଯାଇଛି ଗାଇଜ୍। ଆଉ ସବୁ ଗୋଡ଼ ହାତ ଧୁଆଧୁଇ କରିସାରିଲା ପରେ ତାପରେ ମୋ ସବୁ କାମ ସରିଲା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର, ସବସ୍କ୍ରାଇବ୍ ପ୍ଲିଜ୍।